ନମସ୍କାର, welcome to the Revision Desk। ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲର ଦୁଇ ଜଣ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ଉପରେ ସାରିଥିଲୁ, ତ ସେମିତି ଆଜିଠୁ ଆଉ ଯେତିକି ଗଭର୍ଣ୍ଣର ଜେନେରାଲ ମାନେ ଅଛନ୍ତି, ସେମାନଙ୍କ ଉପରେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆମେ ଦେଖିଥିଲୁ ଫାଷ୍ଟ ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ଆଣ୍ଡ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଉପରେ, ତ ଆମେ ଆଜିଠୁ ଷ୍ଟାର୍ଟ କରିବା ସାର୍ ଜନ୍ ସୋରେଙ୍କ ଉପରେ। ସାର୍ ଜନ୍ ସୋରେ, ତାଙ୍କର ପିରିୟଡ଼ ଟାଇମ୍ କେତେରୁ କେତେ ଥିଲା? 1793ରୁ 1798। ତ ସିଏ କେଉଁଥିପାଇଁ ଫେମସ୍ ଥିଲେ? ନନ୍ ଇଣ୍ଟରଭେନସନ୍ ପଲିସି ପାଇଁ ସେ ବହୁତ ଫେମସ୍ ଥିଲେ। ଆଉ ସିଏ ନନ୍ ଇଣ୍ଟରଭେନସନ୍ ପଲିସିକୁ ଏଇ ପାଇଁ କ୍ରିଏଟ୍ କରିଥିଲେ, ଷ୍ଟାର୍ଟ କରିଥିଲେ ଯେ ବ୍ରିଟିଶ ମାନେ ତାଙ୍କ ଇଣ୍ଡିଆନ୍ସ ମାନଙ୍କର ଯେତେ ପର୍ଯ୍ୟନ୍ତ ଯେଉଁଟା ନେସେସରି ନଥିବ, ବ୍ରିଟିଶ ମାନେ ଇଣ୍ଡିଆନ୍ସ ମାନଙ୍କ ଇଣ୍ଟରନାଲ୍ ଆଫେୟାରରେ ଇଣ୍ଟରଫିୟର କରିବେ ନାହିଁ। ସାର୍ ଜନ୍ ସରେ ତାକୁ କ୍ରିଏଟ୍ କରିଥିଲେ। ଆଉ ସାର୍ ଜନ୍ ସରେଙ୍କ ସମୟରେ କ'ଣ ହେଇଥିଲା? ଚାର୍ଟର ଆକ୍ଟ 1793 ଆସିଥିଲା। ଚାର୍ଟର ଆକ୍ଟ 1793ରେ କ'ଣ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଚାର୍ଟର ଆକ୍ଟକୁ 20 ଇୟର୍ସ ପାଇଁ ରିନ୍ୟୁ କଲା, ଯେଉଁଥିରେ ଟ୍ରେଡ଼୍ ପାଇଁ ତାଙ୍କର ରାଇଟ୍ସ ବଢ଼ିଲା, ରାଇଟ୍ସ ରହିଲା। ତାପରେ ଯେଉଁ ପାୱାର ଅଫ୍ ଗଭର୍ଣ୍ଣର ଜେନେରାଲଟା, ସେଇଟା କଣ୍ଟିନ୍ୟୁ ରହିଲା। ଦେନ୍ କ'ଣ ଆସିଲା? ବ୍ୟାଟେଲ୍ ଅଫ୍ ଖର୍ଦ୍ଧା ସାର୍ ଜନ୍ ସରେଙ୍କ ସମୟରେ ହେଇଥିଲା। ଆଉ ତାର ଟାଇମ୍ କେତେବେଳେ ହେଇଥିଲା ସେଇଟା? 1795ରେ ବ୍ୟାଟେଲ୍ ଅଫ୍ ଖର୍ଦ୍ଧା ହେଇଥିଲା। କାହା କାହାଙ୍କ ମଧ୍ୟରେ ହେଇଥିଲା? ମରାଠା, ନିଜାମ ଅଫ୍ ହାଇଦ୍ରାବାଦ ଭିତରେ। ତ ମରାଠା ଓନ୍ କରିଥିଲା, ନିଜାମ ଅଫ୍ ହାଇଦ୍ରାବାଦ ଡିଫିଟ୍ ହେଇଥିଲା। ଏଇଠୁ ମରାଠାମାନଙ୍କର ଶାସନ ଚାଲିଥିଲା। ଦେନ୍ ସିଏ ପିସ୍ ଅଫ୍ ପଲିସିକୁ ଫଲୋ କରିଥିଲେ, ଯେଉଁଠି ସେ ବେଶୀ ଯୁଦ୍ଧକୁ ଚାହୁଁନଥିଲେ। ଯାହା ବି ଟ୍ରିଟି ହେଉଥିଲା, ସେ ଚାହୁଁଥିଲେ କି ଆମ୍ନା ସାମ୍ନି ବସିକି ସେ କାମ ହେଇଯାଉ। ତ ସେ କାମ ସିଏ ଚାହୁଁନଥିଲେ କି ଯୁଦ୍ଧ ହଉ କି ଆଉ ଯାହା ବି। ସାର୍ ଜନ୍ ସରେ ପିସ୍ ପଲିସିକୁ ଫଲୋ କରୁଥିଲେ। ଦେନ୍ ଆମେ ଆସିବା fourth Governor General of Bengal, Lord Wellesley। Lord ୱେଲ୍ସଲେଙ୍କ period କେତେ ଥିଲା? 1798ରୁ 1805। ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲିସି ତାଙ୍କ ସମୟରେ କେଉଁଟା ଆସିଥିଲା? ସବସିଡ଼ିଆରୀ ଆଲାଏନ୍ସ। ସବସିଡ଼ିଆରୀ ଆଲାଏନ୍ସରେ କ'ଣ? ସବସିଡ଼ିଆରୀ ଆଲାଏନ୍ସରେ ହେଉଥିଲା କି, ତ ସବସିଡ଼ିଆରୀ ଆଲାଏନ୍ସରେ ଏଇଟା ହେଉଥିଲା, ମାନେ ସବସିଡ଼ିଆରୀ ଆଲାଏନ୍ସ ଜୋସେଫ ଫ୍ରାଙ୍କଏସ୍ ଡୁପ୍ଲେକ୍ସ, ଗୋଟେ ଫ୍ରେଞ୍ଚ ଗଭର୍ଣ୍ଣର, ଏଇଟାକୁ ଷ୍ଟାର୍ଟ କରିଥିଲେ। କାହାଙ୍କ ଦ୍ୱାରା? ଲର୍ଡ଼ ୱେଲ୍ସଲେଙ୍କ ଦ୍ୱାରା ବା ଲର୍ଡ଼ ୱେଲ୍ସଲେଙ୍କ ଟାଇମ୍ରେ। ସେଥିରେ କ'ଣ ହେଇଥିଲା ଯେ ସେମାନେ ୱିଦାଉଟ୍ ଫୋର୍ଟରେ, ୱିଦାଉଟ୍ ଯୁଦ୍ଧରେ ସେମାନେ ଇଣ୍ଡିଆନ୍ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକୁ କେମିତି ନିଜ କବ୍ଜାକୁ ନେଉଥିଲେ। ଯେମିତିକି ବ୍ରିଟିଶ ଆର୍ମି, ମାନେ ମତଲବ ତାଙ୍କର ଇଣ୍ଡିଆର ଯେଉଁ ଆର୍ମି ଗୁଡ଼ା ଥିଲା, ଯେଉଁ କିଙ୍ଗଡ଼ମ୍ର ଆର୍ମି ଥିଲେ, ସେମାନଙ୍କୁ ଜଷ୍ଟ ବାହାର କରିକି ସେମାନେ ଚାହୁଁଥିଲେ କି ବ୍ରିଟିଶର୍ସ ମାନଙ୍କ ଆର୍ମି ଏଠି ରାଜାଙ୍କ ସହ କାମ କରନ୍ତୁ। ଯିଏ ଯେଉଁ ରାଜା ସେଇ କାମରେ, ସେଇ ପ୍ଲାନ୍ରେ ରହିଯାଉଥିଲା ୟା ତ ଫସି ଯାଉଥିଲା, ତ ସେ ସବୁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ବ୍ରିଟିଶର୍ସ ନାମରେ ହେଇଯାଉଥିଲା। ଯେମିତିକି ଫରେନ୍ ରିଲେସନ୍ ହେଇଯାଉ, ବ୍ରିଟିଶ ରେସିଡେଣ୍ଟ ହେଇଯାଉ, ଏଇସବୁ ସବସିଡ଼ିଆରୀ ଆଲାଏନ୍ସରେ ହେଉଥିଲା। ଆଉ ଏଇ ସବସିଡ଼ିଆରୀ ଆଲାଏନ୍ସ ଦ୍ୱାରା ସେମାନେ ବହୁତ ସାରା ପ୍ରିନ୍ସଲି ଷ୍ଟେଟ୍କୁ ତାଙ୍କ ନିଜ କବ୍ଜାକୁ ନେଇଗଲେ। ତାପରେ ଫାଷ୍ଟ ଏସେପ୍ଟ କିଏ କରିଥିଲା? ଫାଷ୍ଟ ଏସେପ୍ଟ କରିଥିଲା ହାଇଦ୍ରାବାଦ। ନିଜାମ ଅଫ୍ ହାଇଦ୍ରାବାଦ ଫାଷ୍ଟ ସବସିଡ଼ିଆରୀ ଆଲାଏନ୍ସକୁ ଏସେପ୍ଟ କରିଥିଲା। ଦେନ୍ ମୈସୋର, ଦେନ୍ ଅଭଦ, ଦେନ୍ ପେଶୱା, ଯେଉଁଟା ହେଉଛି ଟ୍ରିଟି ଅଫ୍ ବେସିନ୍ ଟାଇମ୍ରେ ହେଇଥିଲା। ଦେନ୍ ତଞ୍ଜୁର। ଏଇଟା ଆମେ ଆଗକୁ ଦେଖିବା, ପେଶୱା ବାଜିରାଓ ଟୁ, ଟ୍ରିଟି ଅଫ୍ ବେସିନ୍। ଦେନ୍ ତାଙ୍କ ସମୟରେ ପୁଣି କ'ଣ ହେଇଥିଲା? Fourth Anglo Mysore War, 1799। Fourth Anglo Mysore ୱାର୍ରେ British vs Tipu Sultan, Tipu Sultan and ବ୍ରିଟିଶଙ୍କ ମଧ୍ୟରେ ହେଇଥିଲା ଯୁଦ୍ଧ, ଯେଉଁ ଆମେ ପୂର୍ବରୁ ବି ପଢ଼ିଥିଲୁ। ଏଠି ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା। ଦେନ୍ ଆମେ ଆଗକୁ ଦେଖିବା। After death of Tipu Sultan, ସେରିଙ୍ଗାପାଟନାମକୁ Britishers ମାନେ କ୍ୟାପଚର୍ କରିନେଲେ। ଦେନ୍ ଯେଉଁ ଫୋର୍ଟ ୱିଲିୟମ କଲେଜ ଆସିଥିଲା ଲର୍ଡ଼ ୱେଲ୍ସଲେଙ୍କ ସମୟରେ 1800ରେ, ସେଇଟା ହେଉଛି ଏଷ୍ଟାବ୍ଲିଶ ୱେଲ୍ସଲେ କରିଥିଲେ, ଯେଉଁଟା ହେଉଛି ପର୍ପୋଜ୍ ଥିଲା ବ୍ରିଟିଶ ସିଭିଲ୍ ସର୍ଭେଣ୍ଟ।
ସେଥିରେ ବ୍ରିଟିଶ ସିଭିଲ୍ ସର୍ଭେଣ୍ଟସ୍ ମାନେ ଇଣ୍ଡିଆନ୍ ଲାଙ୍ଗୁଏଜକୁ ଶିଖିବେ, ଇଣ୍ଡିଆନର କଲଚରକୁ ଶିଖିବେ, ଇଣ୍ଡିଆନ୍ ଲଜ୍କୁ ଶିଖିବେ। ଏଇଟା ତାଙ୍କର ପର୍ପୋଜ୍ ଥିଲା। ଦେନ୍ ଆସିଲା ସେନ୍ସରସିପ୍ ପ୍ରେସ୍ ଆକ୍ଟ 1799। ସେମାନେ ମାନେ ନ୍ୟୁଜ୍ ପେପର ଉପରେ ସେମାନେ କଣ୍ଟ୍ରୋଲ ଆଣିଲେ। ନ୍ୟୁଜ୍ ପେପର ଉପରେ କଣ୍ଟ୍ରୋଲ ଆଣିବାକୁ କ'ଣ କୁହାଯାଉଥିଲା? Censorship of press act. ସେଇ ଦେନ୍ ଆସିଲା ଟ୍ରିଟି ଅଫ୍ ବେସିନ୍, ଯେଉଁଟା ହେଉଛି 1802ରେ ହେଇଥିଲା। ବ୍ରିଟିଶ ଆଣ୍ଡ ପେଶବା ବାଜିରାଓ ଭିତରେ ହେଇଥିଲା। ପେଶବା ବାଜିରାଓ ଏଇଠି ଡିଫିଟ୍ ହେଇଯାଇଥିଲେ। ଏଇ ଟ୍ରିଟି ଅଫ୍ ବେସିନ୍ରେ ପେଶବା ବାଜିରାଓ ଡିଫିଟ୍ ହେଇଥିଲେ। ଦେନ୍ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲେ। ଦେନ୍ ଏଇଠି କିଛି ଦିନ ପାଇଁ ପୁଣି second time Cornwallis Governor General of Bengal ହେଇଥିଲେ। ଦେନ୍ କିଛି ଦିନ ପରେ ତାଙ୍କର ଡେଥ୍ ହେଲା। ଡେଥ୍ ହେଲା ପରେ ସାର୍ ଜର୍ଜ ବାର୍ଲୋ ସେ Acting General Governor of Bengal ଥିଲେ। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ, 1805ରୁ 1807। ଦେନ୍ ସାର୍ ଜର୍ଜ ବାର୍ଲୋଙ୍କ ସମୟରେ କ'ଣ ହେଲା, ଚାଲନ୍ତୁ ଏବେ ଦେଖିବା। ସାର୍ ଜର୍ଜ ବାର୍ଲୋଙ୍କ ସମୟରେ ଫାଷ୍ଟ ଆସିଲା ଭେଲୋର ମ୍ୟୁଟିନି 1806। କାହାଙ୍କ ଦ୍ୱାରା? ସୋଲଜର୍ସଙ୍କ ଦ୍ୱାରା। ଯେଉଁଠି କେଉଁଠି ହେଇଥିଲା ସେଇଟା? ଭେଲୋର ଫୋର୍ଟ। ଭେଲୋର ଫୋର୍ଟ, ତାମିଲନାଡ଼ୁରେ ଭେଲୋର ମ୍ୟୁଟିନି ହେଇଥିଲା, ଯେଉଁଟା ହେଉଛି ଇଣ୍ଡିଆନ୍ସ ରିଲିଜିଅନ୍ ଉପରେ ହେଇଥିଲା। ଯେମିତିକି ସେମାନେ ଇଣ୍ଡିଆନ୍ସ ମାନେ ତିଲକ ଧାରଣ କରିପାରିବେ ନାହିଁ, ଇଣ୍ଡିଆନ୍ସ ମାନେ ତାଙ୍କର ଧର୍ମକୁ ପ୍ରଚାର କରିପାରିବେ ନାହିଁ, ଏଇ ଉପରେ, ଇଣ୍ଡିଆନ୍ସ ରିଲିଜିଅନ୍ ଉପରେ ଭେଲୋର ମ୍ୟୁଟିନି ଆସିଥିଲା। ଏହାଙ୍କ ସମୟରେ କ'ଣ ହେଇଥିଲା? Second Anglo Maratha War end ହେଇଥିଲା। ଦେନ୍ ସାର୍ ଜର୍ଜ ବାର୍ଲୋଙ୍କ ସମୟରେ ହୋଲକର ସେଟଲମେଣ୍ଟ ଆସିଥିଲା। ହୋଲକର ସେଟଲମେଣ୍ଟ 1806ରେ ଆସିଥିଲା, ଯେଉଁଟା ହେଉଛି ଜର୍ଜ ବାର୍ଲୋ ଆଣ୍ଡ ଯଶୱନ୍ତ ରାଓ ହୋଲକରଙ୍କ ଭିତରେ ହେଇଥିଲା ଏଇ ଯୁଦ୍ଧଟା। ଏଇ ଯୁଦ୍ଧ ବା ଏଇ ସେଟଲମେଣ୍ଟ ବା ଏଇ ଏଗ୍ରିମେଣ୍ଟ ଜର୍ଜ ବାର୍ଲୋ ବା ଯଶୱନ୍ତ ରାଓ ହୋଲକର ମଧ୍ୟରେ ହେଇଥିଲା ଏଇ ଏଗ୍ରିମେଣ୍ଟ। ଦେନ୍ ସେଇ ଏଗ୍ରିମେଣ୍ଟରେ କ'ଣ କ'ଣ ହେଇଥିଲା? ପିସ୍କୁ ମେଣ୍ଟେନ୍ କରିବା, ୱାର୍କୁ ଏଭଏଡ଼ କରିବା। ଦେନ୍ କ'ଣ ହେଲା, ଚାଲନ୍ତୁ ଦେଖିବା। Then Acting Governor General of Bengal ପରେ ପୁଣି General Governor of Bengal ଆସିଲେ କିଏ? ଲର୍ଡ଼ ମିଣ୍ଟୋ ୱାନ୍, 1807ରୁ 1813। ଲର୍ଡ଼ ମିଣ୍ଟୋ ୱାନ୍ ସମୟରେ ହେଇଥିଲା most important treaty, Treaty of Amritsar, 1809ରୁ। ସେ କେଉଁଥିରେ ସେମାନେ ଟ୍ରିଟି ଅଫ୍ ଅମୃତସରରେ କ'ଣ କ'ଣ ସାଇନ୍ ହେଇଥିଲା? British East India Company and Maharaja Ranjit ସିଂଙ୍କ ମଧ୍ୟରେ ଏଇଟା ସାଇନ୍ ହେଇଥିଲା। ସେ ସାଇନ୍ କ'ଣ ହେଇଥିଲା? ସତଲେଜ ରିଭରର ବାଉଣ୍ଡ୍ରି ଉପରେ। ସତଲେଜ ରିଭରର ବାଉଣ୍ଡ୍ରି ଉପରେ ମହାରାଜା ରଞ୍ଜିତ ସିଂ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ସାଇନ୍ ହେଇଥିଲା। କେଉଁ ଟ୍ରିଟିରେ? ଟ୍ରିଟି ଅଫ୍ ଅମୃତସରରେ। ଦେନ୍ ଲର୍ଡ଼ ମିଣ୍ଟୋ ୱାନ୍ ସମୟରେ ଚାର୍ଟର ଆକ୍ଟ 1813 ଆସିଲା, ଯେଉଁଥିରେ ଟ୍ରେଡ୍ ମନୋପଲି ଏଣ୍ଡ ହେଲା। ଟ୍ରେଡ୍ ମନୋପଲି ଏଣ୍ଡ ହେଲା ପରେ ସେଇଠି କ'ଣ ହେଲା? ସେମାନେ ଟି ଟ୍ରେଡ୍ ୱିଥ୍ ଚାଇନାକୁ, ଟି ଆଣ୍ଡ ଟ୍ରେଡ୍ ୱିଥ୍ ଚାଇନାକୁ ସେଇଟାକୁ ଛାଡ଼ିକି ଆଉ ସବୁ ଟ୍ରେଡ୍ ମନୋପଲିକୁ ଏଣ୍ଡ କରିଥିଲେ। ଆଉ ଫର୍ ଏଜୁକେସନ୍ ପାଇଁ ପ୍ରତିବର୍ଷ ସେମାନେ 1 ଲାଖ ଏଲୋକେଟ୍ କରିଥିଲେ। ଦେନ୍ ଲର୍ଡ଼ ମିଣ୍ଟୋଙ୍କ ଉପରେ ଆମେ ଦେଖିଲେ। ଏବେ ଆମେ ଯିବା ଲର୍ଡ଼ ହେଷ୍ଟିଙ୍ଗସଙ୍କ ଉପରେ। ଲର୍ଡ଼ ହେଷ୍ଟିଙ୍ଗସଙ୍କ ଟାଇମ୍ ପିରିୟଡ଼ କେତେ ଥିଲା? 1813ରୁ 1823। ତ ସିଏ ଲର୍ଡ଼ ହାଷ୍ଟିଙ୍ଗସ୍ ଯେତେବେଳେ ଆସିଲେ, ସିଏ ଯେଉଁ ନନ୍ ଇଣ୍ଟରଭେନସନ୍ ପଲିସି ଯେଉଁଟା ଷ୍ଟାର୍ଟ କରିଥିଲେ କିଏ? ଲର୍ଡ଼ ଇଣ୍ଟରଭେନସନ୍ ପଲିସି ଷ୍ଟାର୍ଟ କରିଥିଲେ ସାର୍ ଜନ୍ ସୋରେ। ସାର୍ ଜନ୍ ସୋରେ ଯେଉଁଟାକୁ ଷ୍ଟାର୍ଟ କରିଥିଲେ, ଲର୍ଡ଼ ହାଷ୍ଟିଂ ତାକୁ ଏଣ୍ଡ କରିଦେଲେ। ଆଉ ଏଣ୍ଡ କରିସାରିଲା ପରେ ସେମାନେ କ'ଣ କଲେ ଯେ ଲର୍ଡ଼ ହାଷ୍ଟିଂ ଏକ୍ସପେନ୍ସନ୍ ପଲିସିକୁ ଷ୍ଟାର୍ଟ କଲେ, ଯେ ଇଣ୍ଡିଆରେ ସେମାନେ କେତେ କେତେ ଷ୍ଟେଟ୍କୁ ଏକ୍ସପାଣ୍ଡ କରିପାରିବେ, ସେଇଟା ସିଏ ଷ୍ଟାର୍ଟ କରିଥିଲେ। ଦେନ୍ ଲର୍ଡ଼ ହାଷ୍ଟିଂଙ୍କ ସମୟରେ ଆଙ୍ଗ୍ଲୋ ନେପାଳ ୱାର୍ ହେଇଥିଲା, ଯେଉଁଟା 1814ରୁ 1816 ମଧ୍ୟରେ ହେଇଥିଲା। ଆଉ ସେଥିରେ କିଏ କିଏ ଥିଲେ? British East India Company and Kingdom of Nepal, ଯେଉଁଟା ହେଉଛି ନେପାଳର ଗୋର୍ଖାସ ମାନେ ତାଙ୍କ ସହିତ ଝଗଡ଼ା କରିଥିଲେ, ତାଙ୍କ ସହିତ ଯୁଦ୍ଧ ହୋଇଥିଲା, ଯେଉଁଠି କିଙ୍ଗଡମ୍ ଅଫ୍ ନେପାଳ ବା ଗୋର୍ଖାସ ଡିଫିଟ୍ ହେଇଥିଲା, ବ୍ରିଟିଶ ଓନ୍ ହେଇଥିଲା ସେଠି। ଦେନ୍ ଆସିଲା Treaty of Sugauli 1816, ଯେଉଁଟା ଏଣ୍ଡ ଅଫ୍ ଆଙ୍ଗ୍ଲୋ ନେପାଳ ୱାର୍ରେ ହେଇଥିଲା। ଆଙ୍ଗ୍ଲୋ ନେପାଳ ୱାର୍ ଯେତେବେଳେ ଏଣ୍ଡ ହେଲା, ସେତେବେଳେ ତ British East India Company and Kingdom of Nepal ଭିତରେ ସେଇଟା ଯୁଦ୍ଧ ହେଇଥିଲା। ଯୁଦ୍ଧ ହେଇସାରିଲା ପରେ ବ୍ରିଟିଶ ଯେତେବେଳେ ଜିତିଲା, ସେତେବେଳେ ଟ୍ରିଟି ଅଫ୍ ସାଗୁଲାଇ ଦ୍ୱାରା ଏହାକୁ ଏଣ୍ଡ କରାଗଲା। ଦେନ୍ ଆସିଲା Third Anglo Maratha War। Third Anglo Maratha ୱାର୍ରେ କାହା କାହାଙ୍କ ମଧ୍ୟରେ ହେଇଥିଲା? ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ ଲର୍ଡ଼ ହାଷ୍ଟିଂଙ୍କ ସମୟରେ ହେଇଥିଲା। ବ୍ରିଟିଶ ଆଣ୍ଡ ମରାଠା ମାନେ ତାଙ୍କ ଭିତରେ ଯୁଦ୍ଧ ହେଇଥିଲା। ଯୁଦ୍ଧ ହେଲା ପରେ ମରାଠାରେ ସେଥିରେ କିଏ ଥିଲେ? ପେଶୱା ବାଜିରାଓ ଟୁ ଥିଲେ। ପେଶୱା ବାଜିରାଓ ଏଇଠି ଡିଫିଟ୍ ହେଇଥିଲେ। ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ରେ ପେଶୱା ବାଜିରାଓ ଟୁ ଡିଫିଟ୍ ହେଇଥିଲେ। It most important. ତ ମରାଠା ୱାର୍ ସେଇଟା କେତେବେଳଠୁ ସେମାନେ ମରାଠା ମାନେ ଶାସନ କରି ଆସୁଥିଲେ? ସାର୍ ଜନ୍ ସରେଙ୍କ ଟାଇମ୍ରେ ଯେଉଁ ବ୍ୟାଟେଲ୍ ଅଫ୍ ଖର୍ଦ୍ଧା ହେଇଥିଲା, ବ୍ୟାଟେଲ୍ ଅଫ୍ ଖର୍ଦ୍ଧାରେ ମରାଠା ମାନେ ଜିତିଥିଲେ। ମରାଠା ଆଣ୍ଡ ନିଜାମ ଅଫ୍ ହାଇଦ୍ରାବାଦଙ୍କ ଭିତରେ ଯୁଦ୍ଧ ହେଇଥିଲା, ଦେନ୍ ମରାଠା ଜିତିଥିଲା। ସେଇଠୁ ସେମାନଙ୍କର ରାଜୁତି ଚାଲିଥିଲା। Then after Third Anglo Maratha War ପରେ ପେଶୱା ବାଜିରାଓ ଟୁ ଯେତେବେଳେ ଡିଫିଟ୍ ହେଲେ, ଡିଫିଟ୍ ହେଇସାରିଲା ପରେ ପେଶୱା ରୁଲ୍ ଏଣ୍ଡ ହେଲା। ପେଶୱା ରୁଲ୍ ଏଣ୍ଡ ହେଲା ମତଲବ ମରାଠା ୱାର୍ ଏଇଠି କମ୍ପ୍ଲିଟଲି ଏଣ୍ଡ ହେଲା। ଦେନ୍ ଲର୍ଡ଼ ହାଷ୍ଟିଂଙ୍କ ସମୟରେ ରୟତୱାରୀ ସେଟଲମେଣ୍ଟ ଆସିଥିଲା। ରୟତୱାରୀ ସେଟଲମେଣ୍ଟ କାହା କିଏ କରିଥିଲେ ଏଇଟା? ଯେଉଁ ପୂର୍ବରୁ ଆମେ ଦେଖିଛେ, ରୟତୱାରୀ ସେଟଲମେଣ୍ଟକୁ ଥମାସ ମୁନରୋ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ରୟତୱାରୀ ସେଟଲମେଣ୍ଟକୁ ମୁନରୋ ସିଷ୍ଟମ୍ ବି ମଧ୍ୟ ଆମେ କହୁଥିଲୁ। ଦେନ୍ ତା ତ ଆମେ ପୂର୍ବ କ୍ଲାସ୍ରେ ବି ଜାଣିଥିଲୁ। Treaty of Poona, Treaty of Poona 1817 13 ଜୁନରେ treaty of Poona ହେଇଥିଲା। ଟ୍ରିଟି ଅଫ୍ ପୁନା କାହା କାହାଙ୍କ ମଧ୍ୟରେ ହେଇଥିଲା? East India Company and Peshwa Bajirao two ମଧ୍ୟରେ। ସେଇଟା ହେଉଛି ଯେତେବେଳେ ପେଶୱା ବାଜିରାଓ ଟୁ ହାରି ଯାଇଥିଲେ, ହାରିଗଲା ପରେ ସେଇଟା ଟ୍ରିଟି ଅଫ୍ ପୁନା ମଧ୍ୟରେ ଏଇଟାକୁ ଏଣ୍ଡ କରାଯାଇଥିଲା। ଆଉ ଏଇଥିରେ ପେଶୱା ବାଜିରାଓ ଟୁ ସେ ସବୁ ବ୍ରିଟିଶର୍ସ ମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ସକୁ ଆକ୍ସେପ୍ଟ କରିଥିଲେ ଆଣ୍ଡ ସିଏ ସବୁ ମାନି ନେଇଥିଲେ। ହାରି ଅବଭିୟସଲି ସେ ଯେତେବେଳେ ଡିଫିଟ୍ ହେଲେ, ଡିଫିଟ୍ ହେଲା ମାନେ ସେ ତ ବ୍ରିଟିଶ ମାନଙ୍କର ଟର୍ମ ଆଣ୍ଡ କଣ୍ଡିସନକୁ ସେ ତ ୱିଦାଉଟ୍ ପ୍ରୋବ୍ଲେମରେ ବି ସେ ତାକୁ ଆକ୍ସେପ୍ଟ କରିବେ। ଦେନ୍ ଲର୍ଡ଼ ହାଷ୍ଟିଂଙ୍କ ସମୟରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଥିଲା, ପିନ୍ଦାରୀ ସପ୍ରେସନ୍। ପିନ୍ଦାରୀ ସପ୍ରେସନ୍ କ'ଣ? ସେଥିରେ ପରମାନେଣ୍ଟ ଆର୍ମି କେହି ନଥିଲେ। ସେମାନେ ଆର୍ମିକୁ ଆଣୁଥିଲେ। ଆର୍ମି ହେଉଛୁ ଯେତେବେଳେ ଯୁଦ୍ଧ ହେଉଥିଲା, ଯୁଦ୍ଧ କଲେ, ଯୁଦ୍ଧ କରିସାରିଲା ପରେ ସେମାନେ ଯାଇକି କେଉଁଠି ଲୁଟୁଥିଲେ କି କ'ଣ ଚୋରି ଡକେରା କରୁଥିଲେ। କିନ୍ତୁ ପିନ୍ଦାରୀ ସପ୍ରେସନରେ କୌଣସି ପରମାନେଣ୍ଟ ଆର୍ମି ନଥିଲେ। ଦେନ୍ ଆଜିର last Governor General of Bengal, Lord Amherst, 1823ରୁ 1828, ସିଏ 5 ଇୟର୍ସ ଥିଲେ। ଆମେ ଏବେ ଯିବା ଲର୍ଡ଼ ଆମହେଷ୍ଟଙ୍କ ଉପରେ କିଛି ଜାଣିବା। ଲର୍ଡ଼ ଆମହେଷ୍ଟ ତାଙ୍କର ପିରିୟଡ଼ କେତେ ଥିଲା? 1823ରୁ 1828, ଯେଉଁଟା ହେଉଛି ଫାଷ୍ଟ ଆଙ୍ଗ୍ଲୋ ବର୍ମିସ୍ ୱାର୍ ଥିଲା 1824ରୁ 1826। ଫାଷ୍ଟ ଆଙ୍ଗ୍ଲୋ ବର୍ମିସ୍ ୱାର୍ କାହା କାହାଙ୍କ ମଧ୍ୟରେ ହେଇଥିଲା? British and Kingdom of Burma, ଯେଉଁଟା ଏବେ ମିଆଁମାର ହେଇକି ଅଛି। ଦେନ୍ ଫାଷ୍ଟ ଆଙ୍ଗ୍ଲୋ ବର୍ମିଜ୍ ୱାର୍ଟା କେଉଁଥିପାଇଁ ହେଇଥିଲା? ଆସାମ ଆଣ୍ଡ ମଣିପୁର ମଧ୍ୟରେ ଯେଉଁ ବାଉଣ୍ଡ୍ରି ବା ସୀମାକୁ ନେଇକି ଏଇଟା ହେଇଥିଲା ଯୁଦ୍ଧ। ସେ ଯୁଦ୍ଧ କେଉଁ ଟ୍ରିଟି ଦ୍ୱାରା ଏଣ୍ଡ ହେଲା? ଟ୍ରିଟି ଅଫ୍ ଗାନ୍ଦାବ, 1826ରେ ଏଇଟା ଏଣ୍ଡ ହେଇଥିଲା। କେଉଁଟା? First Anglo Burmese War end ହେଲା କାହା ଦ୍ୱାରା? ଟ୍ରିଟି ଅଫ୍ ଗାନ୍ଦାବ। ସେଇଠି କ'ଣ ହେଲା? ମିଆଁମାର ବା ବର୍ମିଜ୍ ମାନେ କ'ଣ କଲେ? ଆସାମକୁ ଛାଡ଼ିଲେ, ତାପରେ ମଣିପୁରର ଇଣ୍ଡିପେଣ୍ଡେନ୍ସକୁ ଆକ୍ସେପ୍ଟ କଲେ, କାହିଁକିନା ଏଠି ବ୍ରିଟିଶ ଜିତିଗଲେ, ବର୍ମିଜ ହାରିଗଲେ। ଦେନ୍ ଭରତପୁର ଫୋର୍ଟ କ୍ୟାପଚର ହେଲା।
ଲର୍ଡ଼ ହାମେଷ୍ଟଙ୍କ ଟାଇମ୍ରେ ଭରତପୁର ଫୋର୍ଟ କ୍ୟାପଚର ହେଲା 1826। ଆଉ ଭରତପୁର ଫୋର୍ଟ କାହାଙ୍କ ଦ୍ୱାରା କ୍ୟାପଚର ହେଲା? ବ୍ରିଟିଶର୍ସ ମାନଙ୍କ ଦ୍ୱାରା କ୍ୟାପଚର ହେଲା। ଆଜି ପାଇଁ କ୍ଲାସ୍ ଏତିକି। ଯଦି ବହୁତ ଭଲ ଲାଗିଛି, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଆଜି ତ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଫୁଲି କମ୍ପ୍ଲିଟ୍ କଲୁ। ନେକ୍ସଟ କ୍ଲାସ୍ରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଆମେ ପୁଣି ଷ୍ଟାର୍ଟ କରିବୁ ୟା ତ ରିଭାଇଜ୍ କରିବୁ। ତା ପୂର୍ବରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ନେଇ ଆସିବା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଉପରେ। ଦେନ୍ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ରିଭାଇଜ୍ କରିବା, ତା ପୁଣି ଏକ୍ସପ୍ଲାନେସନ୍ ସହିତ ଆଣ୍ଡ MCQs ନେଇ ଆସିବା। ଆଜି ପାଇଁ ଏତିକି। Thank you.